ଏଇଟା ଆକ୍ଚୁଆଲି ଆଜି ନା ମୋର ଭାଇ ଜଣେ ଏଇଠି ରୁହେ, ଚାକିରି କରେ ସିଏ, ମାନେ ଏଇଠି ଚଣ୍ଡିଗଡ଼ରେ ତାର ଜବ୍ ଲାଗିଛି। ତ ସିଏ ଆସିଛି, ତ ଏଥର ଦୂର୍ଗା ପୂଜା ତା ସହିତ ଆମେ ମନଉଛୁ। ଏଇଟା ଆମ ଘରେ ପୂଜା ମୁଁ କରିଦେଇଥିଲି ସକାଳୁ ସକାଳୁ, ଆଉ ସେମାନଙ୍କୁ ବ୍ରତ ଥିଲା ସେଦିନ ମୋର। ଏଇଟା ଆକ୍ଚୁଆଲି ଲେଟ୍ରେ ମୁଁ ପୋଷ୍ଟ କରୁଛି, କାରଣ ମୋତେ ଟାଇମ୍ ବିଲକୁଲ ହେଲାନି ପୋଷ୍ଟ କରିବା ପାଇଁ। ତ ଏଇଟା ସକାଳୁ ସେମାନଙ୍କୁ ଅରୁଆ ଭାତ କରିଦେଇଥିଲି, ଡାଲମା, ଆଳୁ ତରକାରୀ, ଆଉ ମୁଁ ଗୋଟେ କୁଟୁ ଆଉ ସିଙ୍ଗାଡ଼ାଟା ଏଠି ମିଳେ, ତାକୁ ମିଶେଇକି ମୁଁ ପୁରୀ କରିଥିଲି, ସେମାନଙ୍କୁ ଟେଷ୍ଟ କରିବା ପାଇଁ ଦେଇଥିଲି। ଆଳୁ ତରକାରୀ ସହିତ ମୁଁ ସେଇଟା ଖାଇ ଦେଇଥିଲି ଦିନବେଳେ, ଆଉ ସେମାନଙ୍କ ପାଇଁ ଅରୁଆ ଅନ୍ନ କରିଥିଲି, ତ ସେମାନେ ଖାଇ ଦେଇଥିଲେ। ଆଉ ଖାଇ ଦେଇ ସାରିଲା ପରେ ସନ୍ଧ୍ୟାବେଳେ ଆକ୍ଚୁଆଲି ଏଇଠି ଗୋଟେ ହୁଏ କାଳିବାଡ଼ି କରିକି ପୂଜା ହୁଏ, ତ ସେଇଠିକୁ ଆମେ ଯାଇଥିଲେ ସମସ୍ତେ ଦେଖିବା ପାଇଁ। ଏଇଟା ହେଉଛି ସେଇ ମଣ୍ଡପ, ଦେଖନ୍ତୁ ବନା ହେଇଛି। ବେଙ୍ଗଲୀ ମାନେ ଜେନେରାଲି ଏଇଟା କରିଥାନ୍ତି ପୂଜାଟା। ଆମେ ବି କଣ୍ଟ୍ରିବ୍ୟୁଟ୍ କରୁ, କିନ୍ତୁ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ବେଶୀ ଥାଏ ବେଙ୍ଗଲୀମାନଙ୍କର। ତ ତାଙ୍କର ଅର୍କେଷ୍ଟ୍ରା ବଗେରା ବି ବହୁତ କରନ୍ତି, ଅର୍କେଷ୍ଟ୍ରା ଆହୁରି ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ଏକା ବି ସେମାନେ କରନ୍ତି। ବହୁତ ଦିନରୁ ତ ମାନେ ଏଗୁଡ଼ା ସବୁ ଆସିଯାଇଥାଏ, କିନ୍ତୁ ମୁଁ ଯାଇପାରିନି। ସେମାନେ ନୋଟିଫିକେସନ୍ ପଠାନ୍ତି, ମୁଁ ଯୋଡ଼ିକି ଅଛି ସେମାନଙ୍କ ସହିତ, କିନ୍ତୁ ମୁଁ 2 ବର୍ଷ ହେଲା ଯାଇପାରିନି। ଗତ ବର୍ଷ ତ ଆମେ ଗାଁକୁ ପଳେଇଥିଲେ, ମୋ ଶାଶୁ ଶ୍ୱଶୁରଙ୍କ ଶ୍ରାଦ୍ଧ, ମାନେ ଶ୍ରାଦ୍ଧ ନୁହେଁ, ବର୍ଷିକି ପଡ଼ିଯାଇଥିଲା, ତ ଆମେ ଇଏ ମୁଁ ପଳେଇଥିଲେ, ତ ଛୁଆମାନେ ଯାଇଥିଲେ, ଖାଲି ଦର୍ଶନ କରିକି ଆସିଥିଲେ। ଆଉ ତା ଆଗ ବର୍ଷ ମୋ ଶାଶୁ ମୋ ଶ୍ୱଶୁର ଚାଲି ମାନେ ଙ୍କର ଡେଥ୍ ହେଇଯାଇଥିଲା, ସେଇଟା ଦଶହରା ଦିନ, ତ ସିଏ ସେଟାରେ ବି ଆମେ ଯାଇଥିଲେ। ତ ତା 2 ବର୍ଷ ଆଗରୁ ଆମେ ଯାଇଥିଲୁ। ଏଇଟା ଏଇଠିକୁ ଆସୁ କେତେବେଳେ କେମିତି, ମାନେ ଯେତେବେଳେ ସୁବିଧା ହୁଏ ସେତେବେଳେ ଯାଇକି ଟିକେ ଦର୍ଶନ କରି ଆସୁ। ଆଉ ଇଏ ଟିକେ ଅଫିସରୁ ପଳେଇ ଆସିଥିଲେ ଜଲ୍ଦି। ତାପରେ ଏଇଟା ସନ୍ଧ୍ୟା ବେଳେ ଆମେ ଯାଇଥିଲେ ଯେ ବିଲକୁଲ ଆଳତୀ ସମୟରେ ଯାଇଥିଲେ, ବହୁତ ବଢ଼ିଆ ସମୟରେ ଯାଇଥିଲେ। ତ ସେଇଠି ଆଳତୀ ଟିକେ ଦେଖିଲେ ସମସ୍ତେ। ଆଳତୀ ଦେଖି ସାରିକି ଉପରେ ଏଇଟା ଆକ୍ଚୁଆଲି କାଳୀ ମନ୍ଦିରଟା, ସେଥିପାଇଁ କାଳୀବାଡ଼ି ନାମ ଦିଆହେଇଛି। ତ କାଳୀ ମା କାଳୀ ଅଛନ୍ତି, ସେଥିପାଇଁ ତାଙ୍କର ପୂଜା କରାଯାଏ। ଇଏ ବୋଧେ ଇଏ ଯେଉଁ ନନା ପୂଜା କରୁଛନ୍ତି, ସେ କାଳୀ ମାଙ୍କୁ ବି ପୂଜା କରନ୍ତି, ମୁଁ ଠିକ୍ସେ ଜାଣିନି। ଏଇଠି ବହୁତ ପ୍ରକାର ମାନେ ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍ ସହିତ ନା ମାନେ ବୋଧେ 4-5 ଦିନ ତାଙ୍କର ଖିଆ, ମାନେ ଦିନ ବେଳେ ଯେଉଁ ମାନେ ଦିଅନ୍ତି ନା ଅନ୍ନ ଭୋଗ ବି ବୋଧେ ଦିଆଯାଏ। ଥରେ ତ ମୁଁ ଖାଇଥିଲି, ସବୁ ବର୍ଷ ବି ହେଉଥିବ ବୋଧେ ମୁଁ ଭାବୁଛି। ତ ଏଇଠି ଉପରେ ନା କାଳୀ ମା ଅଛନ୍ତି, ତ ଏମିତି ପାହାଚ ଏମିତି ହେଇକି ଉପରେ ସିଏ ଅଛନ୍ତି। ତ ମୁଁ କହିଲି ଚାଲ ଟିକେ ଉପରେ ଦେଖେ, ଦର୍ଶନ କରି ଆସିବା। ଆଉ ଯାଇଥିଲି ଉପରେ ଦର୍ଶନ କରିବା ପାଇଁ। ଇଏ ହେଉଛି ମୋ ଭାଇ। ଆଉ ଇଏ ଯେଉଁ ମାନେ ମନ୍ଦିର, ଇଏ ନୂଆ ପ୍ରତିଷ୍ଠା ହେଇଛନ୍ତି, ଇଏ ରାଧାକୃଷ୍ଣ। ଆଉ ଏଇଟା ଗୋଟେ ଆଙ୍ଗନ ଭଳିଆ ବନା ହେଇଛି, ଏଇଠି ସବୁ ପୂଜା ହୁଏ, ତାଙ୍କ ଯଜ୍ଞ ଫଜ୍ଞ ବି ସବୁ ହୁଏ। ଇଏ ହେଉଛନ୍ତି ମା କାଳୀ, ବହୁତ ପ୍ରତ୍ୟକ୍ଷ ବି ଏଠି ହୁଅନ୍ତି। ଆପଣମାନେ ଦର୍ଶନ କରିନିଅନ୍ତୁ, ବହୁତ ସୁନ୍ଦର ଦେଖାନ୍ତି। ପାଖରୁ ମୁଁ ପୁରା ନେଇପାରିଲିନି, ଏଇଟା ମାନେ ଲକ୍ ପଡ଼ିଯାଇଥିଲା। ଯେତିକି ପାରିଛି ସେତିକି ଦେଖାଉଛି। ଆଉ ତାପରେ ଏଇଠି ଟିକେ ବୁଲାବୁଲି ଏମିତି ଆମେ କରିଥିଲେ। ହଲ୍ ତ ବହୁତ ବଢ଼ିଆ ଲାଗୁଥିଲା।
ସାନ ସେଠି ନମ କରୁଥିଲୁ ନେ, ସେଇଠି ନନ୍ଦୀକୁ କାନରେ କିସ କହିଲୁ? କାନରେ କୁହନ୍ତି ନା? ହଁ, କାନରେ କୁହନ୍ତି, କହ, ବାଁ ପଟ କାନରେ କୁହନ୍ତି, ଦେଲେ କୁହନ୍ତି କି ୱିଶ ପୂରଣ ହୁଏ ବୋଲି। ଏଥର ସାନୁ ଆସିଛି ଯେ ଆମ ଘରକୁ, ତ ତା ଦୁର୍ଗା ପୂଜାଟା ଏଥର ଏଇଠି ସେଲିବ୍ରେଟ୍। ସିଏ ତାର କହିଲା, ତା ମନ ଭାରି ଦୁଃଖ ଯେ ସିଏ ତା ଯାଇପାରିଲାନି ରାଉରକେଲାକୁ। ତ ମୁଁ କହିଲି ଚାଲ, ଏଇଠି ଗୋଟେ ପାଖରେ ଆମର କାଳୀବାଡ଼ି ଅଛି, ତ ଦେଖା କରିକି ଆସିବା। ଦର୍ଶନ ମାଙ୍କର ହେଇଗଲା ତଳେ, ଏଇଟା ଉପରଟା।
ଏଇଟା ତାପରେ ଓହ୍ଲେଇକି ତଳେ ଆସିଲା ବେଳକୁ ନା ଅର୍କେଷ୍ଟ୍ରା ଷ୍ଟାର୍ଟ ହେଇଯାଇଥିଲା। ଏଠି ବେଙ୍ଗଲୀ ମାନେ ଆକ୍ଚୁଆଲି ଅର୍କେଷ୍ଟ୍ରା କରନ୍ତି। ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି, ନହେଲେ କପିରାଇଟ୍ ପ୍ରାୟ ଆସେ, ସେଥିପାଇଁ ମୁଁ ସାଉଣ୍ଡ ମ୍ୟୁଟ୍ କରିଦେଇଛି। ଆପଣମାନେ ବୁଝିପାରୁଥିବେ ଯେଉଁମାନେ ଦେଖନ୍ତି। ତାପରେ ସେଠି ଦେଖିକିନା ଏଠି ବଢ଼ିଆ ମେଳା ଭଳିଆ ଲାଗେ, କିନ୍ତୁ ଏ ବର୍ଷ ବିଲକୁଲ ବି ମେଳା ନଥିଲା, ଗୋଟେ ଦୋକାନ ମାତ୍ର ବସିଥିଲା, ଯେଉଁଟାକି ଖାଇବା।
ପ୍ରଜାପତି ଶ୍ରୀ ଅତିଥି ଦେବତା ସେବେ।
କରିବା ପାଇଁ।
ଆସିଥିଲା, ମୁଁ ଏତେ ଦେଖିନି, ସେଇଗୁଡ଼ା ଖାଉଥିଲେ। ଏଠି ଆଙ୍କର ଚାଲିଛି, ଇଏ ପଇସା ଦେବ ନା ସିଏ ପଇସା ଦେବ, କିଏ ପେମେଣ୍ଟ କରିବ, ଯେଉଁ ଯୁକ୍ତି ଲାଗିଯାଇଥିଲେ ଦୁଇ ଜଣ। ହେଲେ ଛୋଟ ଛୁଆ, ତୁ କିସ ପେମେଣ୍ଟ କରିବୁ? ଆଉ ଏମିତି ଯାହା ବି ହଉ, ବହୁତ ଭଲ ଲାଗିଲା ଏଥର। ମାନେ ଦୁର୍ଗା ପୂଜାଟା ଗୋଟେ ଅଲଗା ଟାଇପ୍ର। କେହି ଗୋଟେ ଆସିଲେ ଘରକୁ ଆକ୍ଚୁଆଲି ଭଲ ଲାଗେ। ଆମର ତ ସାନବେଳୁ ଅଭ୍ୟାସ ଯେ ଆମେ କୁଆଡ଼େ ଯାଉଥାଉ ୟା ଫିର୍ ଆମ ଘରକୁ ପୂଜା ଛୁଟିରେ କିଏ ଆସୁଥାନ୍ତି। ତ ଭଲ ଲାଗିଥିଲା ଏଥର ଦୁର୍ଗା ପୂଜାଟା ଆମକୁ। ଇଏ ତାର ରୋଲ୍ ଖାଇଲା। ତାପରେ ଏମାନେ କହିଲେ ଆମେ ଆଇସ୍କ୍ରିମ୍ ଖାଇବା। ମୋତେ ସିଏ କହୁଥିଲା ତୁମେ ବି ଖାଅ। ମୁଁ କହିଲି ନା, ମୁଁ ମୋର ଉପାସ କରିଛି, ମୋର ଉପାସ ଭଙ୍ଗ ହେଇଯିବ, ହଁ, ସେଇଥିପାଇଁ ଖାଇଲିନି। ସେ କହିଲା ନନା ତୁମେ ଗୋଟେ ଖାଅ। ନନା କହିଲେ ନା, ମୋ ଗଳା ଖରାପ ହେଇଯିବ, ସେଇଥିପାଇଁ ମୁଁ ବି ଖାଇବିନି। ତ ଛୁଆମାନେ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଥିଲେ, କାରଣ ଆଉ କିଛି ସେମିତି ଦେଖିବାର ଏଠି ନଥିଲା। ଆମର ତ ସିଆଡ଼େ ବୁଲି ବୁଲିକିରି ଗୋଡ଼ ବଥା ହେଇଯାଏ। ତ ହଉ, ରହୁଛି, ଆଉ ଥରେ ନେଇକି ଆସିବି।